ଲକଡାଉନ ଘୋଷଣା ହୋଇସାରିଛି ତୃତୀୟ ପର୍ଯ୍ୟାୟ, କିନ୍ତୁ ଏହାରି ଭିତରେ ଏଭଳି ଏକ ଚିତ୍ର ଆସିଛି ସୁନ୍ଦରଗଡ଼ରୁ, ଯାହା ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଏବଂ ଯଦି ନଜର ପକାଇବା, ଏଭଳି ଏକ ଘଟଣା ଘଟିଯାଇଛି ସୁନ୍ଦରଗଡ଼ ଅଞ୍ଚଳରେ ଏବଂ ଏହାରି ଭିତରେ ସମସ୍ତଙ୍କର ନଜର ରହୁଛି। ପ୍ରଥମ ଲକଡାଉନ ଘୋଷଣା ପରେ ସୁନ୍ଦରଗଡ଼ ଅଞ୍ଚଳରେ କାମ କରୁଥିବା ବାହାର ରାଜ୍ୟର ପାଖାପାଖି 80 ଜଣ ଶ୍ରମିକଙ୍କୁ ସୁନ୍ଦରଗଡ଼ ସିଭିକ୍ ସେଣ୍ଟରଠାରେ ଅସ୍ଥାୟୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇ ତାଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଥିଲା। ତେବେ ଲକଡାଉନ ଅବଧି ଦ୍ୱିତୀୟ ଥର ପାଇଁ ଆସନ୍ତା 17 ପର୍ଯ୍ୟନ୍ତ ବୃଦ୍ଧି କରିବା ସହିତ ବାହାର ରାଜ୍ୟ ଶ୍ରମିକଙ୍କୁ ଘରକୁ ପଠାଇବା ପାଇଁ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ ପରେ ଏହି ଶ୍ରମିକମାନେ ମଧ୍ୟ ନିଜ ଘରକୁ ଯିବା ପାଇଁ ଚାହିଁବା ପରେ ପ୍ରଶାସନକୁ ଅନୁମତି ଏବଂ ସହଯୋଗ ମାଗିଥିଲେ। ତେବେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଜ ନିଜ ବ୍ୟବସ୍ଥାରେ ସେମାନଙ୍କୁ ଯିବା ପାଇଁ କହିବା ପରେ ଏମାନେ ତାତି ଯାଇ ଆଜି ସୁନ୍ଦରଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ମୁଖ୍ୟ ଗେଟ୍ରେ ତାଲା ପକାଇ ଦେଇଥିଲେ। ସେମାନଙ୍କର ଅଭିଯୋଗ, ଯେତେବେଳେ ତାଙ୍କ ନିକଟରେ ଟଙ୍କା ପଇସା ଥିଲା ସେତିକିବେଳେ ତାଙ୍କୁ ଯିବା ପାଇଁ ଅନୁମତି ଦିଆଗଲା ନାହିଁ, କିନ୍ତୁ ବର୍ତ୍ତମାନ ତାଙ୍କୁ ଯିବା ପାଇଁ କହିଲେ ସେମାନେ କିପରି ଯିବେ? ଏବଂ କିଏ ବିହାର ତ ପୁଣି କିଏ ଝାଡ଼ଖଣ୍ଡ ତ ପୁଣି କିଏ ପଶ୍ଚିମବଙ୍ଗର ବିଭିନ୍ନ ଅଞ୍ଚଳରେ ଶ୍ରମିକମାନେ ରହୁଛନ୍ତି। ତାଙ୍କୁ ଘରକୁ ଯିବା ପାଇଁ ହେଲେ ଜଣଙ୍କ ପିଛା ଅତି କମ୍ରେ 3000 ଟଙ୍କା ଏବଂ ରାସ୍ତାରେ ଖାଇବା ପିଇବାର ଆବଶ୍ୟକତା ରହୁଛି। ସବୁ ବ୍ୟବସ୍ଥା ନ କରି ତାଙ୍କୁ ତାଙ୍କ ଘରକୁ ପଠାଇ ଦିଆଯାଉ ବୋଲି ଏମାନେ ଦାବି କରିଛନ୍ତି। ଅନ୍ୟପଟେ ଉପଜିଲ୍ଲାପାଳ କହିଛନ୍ତି, ପୂର୍ବରୁ ରାଜସ୍ଥାନ ଅଞ୍ଚଳର ଶ୍ରମିକଙ୍କୁ ମଧ୍ୟ ତାଙ୍କ ନିଜସ୍ୱ ଖର୍ଚ୍ଚରେ ପଠାଯାଇଛି, ଏମାନଙ୍କୁ ମଧ୍ୟ ତାହା କୁହାଯାଉଛି। ତେବେ ଏମାନେ ଦାବି କରୁଛନ୍ତି ପ୍ରଶାସନ ପକ୍ଷରୁ ତାଙ୍କର ବ୍ୟବସ୍ଥା କରାଯାଉ। ତେବେ ଜିଲ୍ଲାପାଳଙ୍କ ସହିତ ଆଲୋଚନା ପରେ ପଦକ୍ଷେପ ଗ୍ରହଣ କରାଯିବ। ଅଧିକ ଆଲୋଚନା କରିବା, ଦେବାଶିଷ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ତେବେ ଦେବାଶିଷ, ସୁନ୍ଦରଗଡ଼ରେ ତାତିଛନ୍ତି ବିହାର ଶ୍ରମିକ, ନିଜ ରାଜ୍ୟକୁ ପଠାଇବା ପାଇଁ ଉପଜିଲ୍ଲାପାଳଙ୍କ ଅଫିସକୁ ଘେରାଉ କରୁଛନ୍ତି। ମୁଖ୍ୟତଃ ଦାବି ସେମାନଙ୍କର କଣ ରହୁଛି ଦେବାଶିଷ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହାକି ବର୍ତ୍ତମାନ ଦୀର୍ଘ ଦିନ ହେଲା ଯେବେଠୁ ଲକଡାଉନ ହେଇଥିଲା ସେଦିନଠୁ ସାରା ଓଡ଼ିଶାରେ ବିଭିନ୍ନ ରାଜ୍ୟର ଶ୍ରମିକ ଫସି ରହିଥିଲେ। ସେଭଳି ସୁନ୍ଦରଗଡ଼ରେ ପାଖାପାଖି 120 ଜଣ ଶ୍ରମିକ ଫସି ରହିଥିଲେ ଏବଂ ପ୍ରଶାସନ ତରଫରୁ ତାଙ୍କୁ ସେଲ୍ଟର ହୋମର ବ୍ୟବସ୍ଥା କରାଯାଇଥିଲା ଏବଂ ସବୁ ପ୍ରକାର ବ୍ୟବସ୍ଥାରେ ତାଙ୍କୁ ରଖାଯାଇଥିଲା। 120 ଜଣ ଯେଉଁମାନେ ବିହାର, ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ପଶ୍ଚିମବଙ୍ଗର ଶ୍ରମିକମାନେ ଥିଲେ। ତ ନିଶ୍ଚିତ ଭାବରେ ଦୀର୍ଘ ଦିନ ସେମାନେ ଏଠି ରହିଲା ପରେ ପ୍ରଶାସନ ତରଫରୁ ତାଙ୍କୁ ସମସ୍ତ ବିଧି ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ତ ବର୍ତ୍ତମାନ ଯେତେବେଳେ ସେମାନେ ନିଜ ରାଜ୍ୟକୁ ଫେରିବା କଥା ଯେତେବେଳେ ଅନୁମତି ମିଳିଲା, ସେତେବେଳେ ସେମାନେ ପ୍ରଶାସନ ପାଖରେ ଆବେଦନ କରିଥିଲେ ଏବଂ ପ୍ରଶାସନ ମଧ୍ୟ ତାଙ୍କ ପାଇଁ ଗାଡ଼ିର ବନ୍ଦୋବସ୍ତ ସମସ୍ତ ଭାବରେ କରିଦେଇଥିଲା। ତ ତାଙ୍କର ବର୍ତ୍ତମାନ ଗୋଟିଏ ଦାବି ହେଉଛି, ପ୍ରଶାସନ କହିଥିଲା ନିଜ ଖର୍ଚ୍ଚରେ ନିଜକୁ ଯିବାକୁ ପଡିବ, ଆମେ କେବଳ ଆପଣଙ୍କୁ ଗାଡ଼ିର ବନ୍ଦୋବସ୍ତ କରିଦେଇପାରିବୁ। ତ ୟାକୁ ନେଇକି ତାତି ଯାଇଥିଲେ ଆଜି ଶ୍ରମିକମାନେ ଏବଂ ଶ୍ରମିକମାନେ ପାଖାପାଖି 120 ଜଣ ଶ୍ରମିକ ଯୋଉ ବିହାର ଏବଂ ଝାଡ଼ଖଣ୍ଡ ଅଞ୍ଚଳ ଏବଂ ପଶ୍ଚିମବଙ୍ଗରେ ରହିଥିଲେ, ସେମାନେ ଯାଇକି ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଘେରାଉ କରିଥିଲେ। ଆଉ ତାଙ୍କର ଗୋଟିଏ ଦାବି ଥିଲା, ଯେତେବେଳେ ପର୍ଯ୍ୟନ୍ତ ଆପଣମାନେ ଆମକୁ ସେତେବେଳେ ଛାଡ଼ିଲେ ନାହିଁ ଯେତେବେଳେ ଆମ ପାଖରେ ଟଙ୍କା ଥିଲା, ଆଉ ବର୍ତ୍ତମାନ ଯେତେବେଳେ ଛାଡୁଛନ୍ତି ଆମ ପାଖରେ ଟଙ୍କା ନାହିଁ, ତ ଆମକୁ ସମ୍ପୂର୍ଣ୍ଣ ଭାବରେ ମାଗଣାରେ ଏଇଠୁ ପଠେଇ ଦିଆଯାଉ। କିନ୍ତୁ ପ୍ରଶାସନ ମଧ୍ୟ ଗୋଟେ କହିବା କଥା ଅଛି, ଯେହେତୁ ରାଜସ୍ଥାନକୁ ଶ୍ରମିକମାନେ ଯାଇଥିଲେ ନିଜ ଖର୍ଚ୍ଚରେ ଯାଇଛନ୍ତି, ସେତେବେଳେ ପ୍ରଶାସନ ମଧ୍ୟ ଚାହୁଁଥିଲା କି ଏମାନେ ତାଙ୍କ ନିଜ ଖର୍ଚ୍ଚରେ ଯାଆନ୍ତୁ। ଯେତେବେଳେ ବିହାର କି ଝାଡ଼ଖଣ୍ଡ ସରକାର କିଛି ପଦକ୍ଷେପ ଗ୍ରହଣ କଲେ, ସେତେବେଳେ ଓଡ଼ିଶା ସରକାର ଗାଡ଼ି ଯୋଗାଇ ଦେଇଛନ୍ତି ଏବଂ ନିଜ ଖର୍ଚ୍ଚରେ ଯିବା ପାଇଁ ଆବେଦନ କରିଛନ୍ତି। ତ ଏ ବର୍ତ୍ତମାନ ଶ୍ରମିକମାନଙ୍କର ଦାବି ରହିଛି ତାଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ସେଠି କି ପଠାଯାଉ। ଆଉ ସେମାନେ ବର୍ତ୍ତମାନ ତାଲାବନ୍ଦ କରିକି ଅବସ୍ଥାରେ ବର୍ତ୍ତମାନ ବସି ରହିଛନ୍ତି ଏବଂ ପ୍ରଶାସନ ମଧ୍ୟ, ଉପଜିଲ୍ଲାପାଳ ମଧ୍ୟ ଜିଲ୍ଲାପାଳଙ୍କ ସହିତ ଆଲୋଚନା ପରେ କିଛି ଗୋଟେ ନିଷ୍କର୍ଷ ବାହାରିବ ବୋଲି ବର୍ତ୍ତମାନ ଜଣାପଡିଛି।
ନିହାତି ରୂପେ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଦେବାଶିଷ। ସୁନ୍ଦରଗଡ଼ରେ ତାତିଛନ୍ତି ବିହାର ଶ୍ରମିକ ଏବଂ ନିଜ ରାଜ୍ୟକୁ ପଠାଇବା ଦାବିରେ ଉପଜିଲ୍ଲାପାଳଙ୍କୁ ଘେରିଛନ୍ତି ଏହି ଶ୍ରମିକମାନେ।